ନମସ୍କାର, ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିବାକୁ ଭୁଲିବେନି, ସେୟାର ବି କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ରେ ସ୍ପେଶାଲ୍ ହେଉଛି ମୁଁ ମାଛ ଡାଲମା କରିବି। ମାଛ ଡାଲମା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କେମିତି ମାଛ ଡାଲମା କରୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ମାଛ ଭାଜୁଛନ୍ତି, ମାଛ ଭଜା ମାଷ୍ଟର।
ଆମ ମାଛ ଭଜା ମାଷ୍ଟର ମାନେ
ଏକ୍ସପର୍ଟ। କ'ଣ କହନ୍ତି?
ଏକ୍ସପର୍ଟ।
ଏକ୍ସପର୍ଟ, ଏକ୍ସପର୍ଟ ନା ଏକ୍ସପର୍ଟ, ହେଲେ ସ୍ପୋକନ୍ ଇଂଲିଶ।
ଆଉ
ପରିବା ପତ୍ର କାଟିଦେବା। ଆଳୁ, କଖାରୁ, ବାଇଗଣ, ଅମୃତଭଣ୍ଡା, ବିନ୍ସ, କୋବି କଟାକଟି କରିଦେବି। ତାପରେ ଡାଲମା କରିବି। ଯାଉଛି ଆଗ କାଟିଦେବି, ଡାଲମା ଷ୍ଟାର୍ଟ କରିବି। କଟାକଟି କରିଦେବା। ପାଣି ଫୁଟିଗଲାଣି, ଆଳୁ ଅମୃତଭଣ୍ଡା ଆଗ ପକେଇଦେବି। ଏପଟେ ଡାଲମାଟା ବସେଇଦେବି, ସେପଟେ ଯିବି ପିଆଜ କଟାକଟି କରିବି। ପିଆଜ କାଟିଦେଲି, ଡାଲମା ଗୋଟେ ପରିବା ପତ୍ର ପକେଇ ଦେଇଛି। ଟିକେ ଫୁଟିଗଲେ ସେପଟକୁ ନେଇଯିବି। ଗୋଟେ ଡାଲମାଟା ଫୁଟିଗଲେ ଏପଟକୁ ନେଇ ଆସିବି, ଗୋଟେ ସାଇଡ଼ରେ ବସେଇଦେବି। ଯାହା କରିବା କଥା କରିବି। ଏଠି ସବୁ ପ୍ରିପାରେସନ୍ ମୁଁ କରିଦେଇଛି। ପିଆଜ, ଲଙ୍କା ଛେଚିକି ରଖିଛି, ଟମାଟୋ କାଟିକି ରଖିଛି, ପିଆଜ, ତାପରେ ଅଦା ରସୁଣ ବାଟି ଦେଇଛି। ସେପଟୁ ନେଇ ଆସିବି। ଏପଟୁ ଡାଲି ଫୁଟିଗଲାଣି, ଅଧା ହେଇଗଲାଣି। ତା ଦେହରେ ଏବେ କଣ କରିବି, କଞ୍ଚା ଲଙ୍କା ପକେଇଦେବି। ବେଶୀ ରାଗ କରିବିନି, ବହୁତ ରାଗ ହେଉଛି ଲଙ୍କାଟା। କଞ୍ଚା ଲଙ୍କା ପକେଇଦେବି। ମୁଁ ମାଛ ଯୋଉ କଣ୍ଟା ବାଛିକି ରଖିଛି, ଏଥିରେ ଅଧେ ପକେଇଦେବି। ଫୁଟିଲା ବେଳେ ଅଧେ ପଡ଼ିବ। ଆଉ କିଛି ଅଦା ଫଦା କିଛି ପକେଇନି, ଖାଲି କଞ୍ଚା ଲଙ୍କା ଛେଚା ଦେଇଛି। ଏଇଟା ସେପଟୁ ଏପଟକୁ ଆଣିଲି ହେରି, କାହିଁକି ନା ସେପଟେ ଆଇଁଷ ହବନି, ସେଥିପାଇଁ ଏଠିକି ନେଇ ଆସିଛି। ସେପଟେ ସେ ଫୁଟିବ, ଏପଟେ ମୁଁ ଆରମ୍ଭ କରିବି। ଏପଟ ଲାଇଟରଟା ଖରାପ ହେଇଯାଇଛି, ମାର୍କେଟ ଗଲେ କେତେବେଳେ ଆଣିବି। ଟିକେ ତାତିଲେ ସବୁ ଆରମ୍ଭ କରିବି। ଗୋଟେ ତାତିଗଲାଣି, ଏବେ ତେଲ ପକେଇଦେବା। ତେଲ ତାତିଗଲାଣି, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ହେଇଗଲା। ଯେମିତି ଡାଲମା ଫୁଟିବ ସେମିତି ଆଗ ଫୁଟେଇଦେବି। ପିଆଜ ଆସି ବ୍ରାଉନ୍ କଲର୍ ହେଇଗଲାଣି। ଅଦା ରସୁଣ ପେଷ୍ଟ ଏ ଗ୍ରାଇଣ୍ଡରରେ ପୁରା ଦରଦରା ହେଉଛି, ବଢ଼ିଆ ହେଉଛି, ଯେମିତି ଦରକାର ସେମିତିକା, ନା ଅଧିକ ପାଲିସ ନା ଅଧିକ ଦରଦରା। ଆକୁ ଟିକେ ଭଲ ଟିକେ ଭାଜିଦେବି। ମଝିରେ ମଝିରେ ଟିକେ ଟିକେ ପାଣି ଦେଇଦେବି, କାହିଁକିନା ଲାଗିଯିବ। ଡାଲମା ହେଇଗଲାଣି, ଆଉ ଟିକେ ଟିକେ ଫୁଟିବ, ସେଥିରେ ବନ୍ଦ କରିଦେବି, କାହିଁକିନା ଯେତେବେଳେ ଆ ଦେହରେ ପକେଇ ଫୁଟେଇ ପୁରା ଗୋଳି ହେଇଯିବ। ସେଥିପାଇଁ ଡାଲମାକୁ ବନ୍ଦ କରିଦେବି। ପାଣି ଟିକେ ଦେଇଛି। ଅଦା ରସୁଣ ହେଇଗଲାଣି, ଏବେ ଟମାଟୋ ପକେଇଦେବା। ମସଲା ହେଇଗଲାଣି। ଏବେ ତା ଦେହରେ ମାଛଟା ଲାଞ୍ଜଟା ବାଛିକି ରଖିଛି, କଣ୍ଟା ଥିବ ବୋଲି ଲାଞ୍ଜ ପକେଇଦେବି। ତା ଦେହରେ ମୁଣ୍ଡଟା ପକେଇଦେବି। ମାଛଟା ଆଗରୁ ତା ଦେହରେ ପକେଇଥିଲି, ଆଉ ମାଛ ପକେଇବିନି। 5 ମିନିଟ୍ ଖଣ୍ଡେ କଷିଦେବି। 5 ମିନିଟ୍ କଷିଦେଲା ପରେ ମସଲା ରେଡ଼ି। ଟିକେ ମସଲାରେ ଲୁଣ ପକେଇଥିଲି, ମନେ ନଥିଲା। ମସଲାରେ ଅଳ୍ପ ଟିକେ ଲୁଣ ପକେଇଛି, କାହିଁକିନା ସେଥିରେ ଡାଲମା ଦେହରେ। ଡାଲି ଜମା ଫୁଟୁନି। କରେଇରେ ଜାଗା ହେଲାନି, ସେଥିପାଇଁ ମୁଁ କଣ କଲି, ଏଇଥିରେ ସେ ଯେଉଁଥିରେ ଡାଲମା କରିଥିଲି ସେଇଥିରେ ସବୁ ଢାଳିଦେଲି। କରେଇ ପୂର୍ଣ୍ଣ ହେଇଗଲା। ଡାଲମା ଟିକେ ଫୁଟିଗଲେ ଟିକେ ନା ଗରମ ମସଲା, ଜିରା ଲଙ୍କା ଗୁଣ୍ଡ ପକେଇଦେବି। ଡାଲମା ପୁରା ରେଡ଼ି। ଗରମ ମସଲା ପକେଇଦେବି ଆଉ ଜିରା ଲଙ୍କା ଗୁଣ୍ଡ ଅଳ୍ପ ପକେଇବି, କାହିଁକିନା ରାଗ ବହୁତ ପକେଇଛି ଆଗରୁ, କଞ୍ଚା ଲଙ୍କା ଛେଚା। ଏବେ ହେଇଗଲା ମାଛ ଡାଲମା। ପ୍ରସ୍ତୁତ ମୋ ମାଛ।
ଖାଇସାରିଲା ପରେ ପୁଣି କରିଥିଲି, ସେ ଖାଇଦିଅ। ମୁଁ ଖାଇଲି ଡାଲମା, ମାଛ ଡାଲମା, କଲରା ଆଳୁ ଭଜା, ଆଉ ଏଇଟା ତ ନିହାତି ଦରକାର, ଲେମ୍ବୁ ଲଙ୍କା।
ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଖାଇସାରିଲା ପରେ 3 ଦିନ ହେଲାଣି ଜ୍ୱର ଆସୁଛି ଆଉ ବଡି ପେନ୍ ବି ହେଉଛି ନା, ଅତ୍ୟଧିକ ଥଣ୍ଡା ହେଇଯାଇଛି ମୋତେ। ମୁଁ ଚା ଛାଣିକି ଆସିଥିଲି, ପୁଣି ଖଟ ଉପରେ ଶୋଇଲି, ପୁଅ ସେଠି ଥୋଇ ଦେଇକି ପୁଣି ଗଲି ଚା ଆଣିକି ଆସିଲି। ଗୁରୁବାର କାଲି ଘର ଦ୍ୱାର ଧୁଆ ପୋଛା ସରିଯାଇଛି, ବାସନ ବାସନ ସବୁ ମଜା ମଜି ସବୁ ଇଏ ହେଇଯାଇଛି। ତାଙ୍କ ସାର୍ଟ ପ୍ୟାଣ୍ଟ ଟିକେ ଆଇରନ୍ କରୁଥିଲି, ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ କରିଦେଲି। ହେଲେ ପୁଅ କାଲି କଲେଜ ଯିବ, ତା ପ୍ୟାଣ୍ଟ ସାର୍ଟ ଆଇରନ୍ କରିନି, କାହିଁକିନା ଲେଟ୍ରେ ସଫା କରିଥିଲି। ଯାଉଛି, ତାର ଶୁଖିଯାଇଛି, ତାର ବି ଆଇରନ୍ କରିଦେବି। ଡାଲମା ତ ସକାଳରେ ଅଛି। କୋଉଦିନ ଡାଲମା ହଉ କି ମାଛ ତରକାରୀ ହଉ କି ଯାହା ହଉ, ଯେଉଁଦିନ କରିଥିବି ସେଇଦିନ ରଖିଦେଇଥାଏ ରାତି ପାଇଁ। ଆମର ତ ସପ୍ତାହକେ ଦୁଇଥର ହିଁ ହୁଏ, ବୁଧବାର, ଶୁକ୍ରବାର। ସେମାନେ ଖାଆନ୍ତି, କିନ୍ତୁ ମୁଁ ଖାଏନି ବୋଲି ଘରକୁ ଆସେନି। ଚା ଆଜି ମୁଁ ଗ୍ଲାସ୍ରେ ପିଉଛି। ଆମେ ଗ୍ଲାସ୍ରେ ପିଇଲେ ଭଲ ଲାଗେନି, ଏଥିରେ କ୍ଷୀର ଥିଲା, ଏଥିରେ ଚା ପତି। ଆଉ ଆଜିର ବ୍ଲଗ୍କୁ ଅଧିକ ବଢ଼ିଲେ ଲମ୍ବା ହେଇଯିବ। ଆଉ ଡାଲମା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।